ଚାଲ ଚାଲ, ଜଲ୍ଦି ଚାଲ, ଫିଲ୍ମ ଚାଲିଲା, ଚାଲ ବେ। ଗୁଡୁ ଆଜି ପୁରା ଜଲ୍ଦି ଉଠି ପଡ଼ିଛି।
ଉଠିକି ବ୍ରଶ ବି କରିସାରିଲିଣି।
ବ୍ରସ୍ କରିସାରିଲାଣି।
ସେଠିକି ରଖିଦେନି ଏଇ କଣ ତ ସେ ତ।
ମୁଁ ତ ଉଠିକି ପୁରା ବାହାରି ସାରିଲିଣି, ତୁ ଖାଲି ବ୍ରସ୍ କରିଥା।
ହାଇ ହ୍ୟାଲୋ କହିସାରିଲାଣି।
ହାଇ ହ୍ୟାଲୋ ପଛରେ ହବ।
ନା ଏଇଟା।
ଆଉ ଗୁଡୁ ୟାକୁ ଦେଖିଲା ପରେ ଆଉ ଯିବ ନା ଫିଲ୍ମ ଦେଖିବାକୁ?
ଟୋଟାଲି ଯିବନି ଆଉ।
ଗଲା।
9ଟା ଦୃଶ୍ୟମ 2 ଯିବୁ ଆଜି ଆଉ।
କିଏ ରୋଷେଇ କରିବା ମୂଷା? ରୋଷେଇ କିଏ କରିବା ତାହେଲେ?
ବୋଉ କରିବ।
ହଉ ତାହେଲେ ଚାଲ, ବାହାରି ପଡ଼ା, ଆମେ ପଳେଇବା। ଗୁଡୁ ଯିବୁ ନା ଆଉ?
ଆଉ ଗୋଟେ ଆଇଟମ୍ ଏଇଠି ଅଛି, ଆଉ ଗୋଟେ ଆଇଟମ୍ ଏଇଠି ଅଛି।
ନେଇଯା ଫୋନ୍। ଗୁଡୁ ଗୋଟେ ବନ୍ଧୁବାନ୍ଧବ ଆସି ଯାଇ ତାଙ୍କ ରୋଷେଇ ଘରେ ପଶିକି ଦେଖିଲାଣି ତାର ଘର ରୋଷେଇ ହଉଛି। ତୁମେ ଯାହା ଗଲଣି, ଗୁଡୁ ଆଉ ଯିବନି ଆମ ସାଙ୍ଗରେ। ଏ ଜଗିକି ରହିବ, ଏ ରୋଷେଇ ଘରେ ଆସିକି ଜଗିବ। ଓ କି ଲାଜ! ଆଉ ରୋଷେଇ ଘରକୁ ଯାଇଥିଲା ଏବେ। ଖାଇଦେବା, ପୁରୀ ଖାଇକି ପଳେଇଯିବା ଫିଲ୍ମ ଦେଖିବାକୁ, ନା କ'ଣ କହୁଛୁ? ଗୁଡୁ କହୁଛି ନିଦ ଭାଙ୍ଗିନି, ଦେଖିଲା ପୁରୀ ଆସି ପହଞ୍ଚିଲାଣି। ଗୁଡୁ ଖାଇଯା। ବାପନ କୁଆଡ଼େ ହେଲା? ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଲା ଏବେ 9ଟା। ବାହାରିଲୁ ଆମେ ଦୃଶ୍ୟମ 2 ଦେଖିବାକୁ, ଗୁଡୁ, ମୁଁ, ବାପନ। ଚାଲ ଯିବା ଆଉ।
ଯିବା। ପରେ ମୁଁ ଯିମି ସିନେପୋଲିସ୍ ମୁଭି ଦେଖତେ, କାହିଁକିନା ଭଦ୍ରକରେ ତ ସିନେପୋଲିସ୍ ନାହିଁ। ଏଠି ଯଦି ଜଣା ପଡ଼ିଲା ସିନେପୋଲିସ୍ ଅଛି, ତାହେଲେ ଆମେ କାହିଁ ଚାନ୍ସ ଛାଡ଼ିବା? ସେଥିପାଇଁ ଆମେ ଯାଉଛୁ। ଏଇଠୁ କେତେ ବାଟ ହେବ?
14 କିଲୋମିଟର।
ଏଇଠୁ 14 କିଲୋମିଟର ଯିମୁ ଆମେ। ଆଉ 10ଟା ବେଳେ ଶୋ ଅଛି ଆମର। ଆମେ ଅନଲାଇନ୍ ଟିକେଟ୍ ବୁକ୍ କରିସାରିଲୁଣୁ। ଅନଲାଇନ୍ ଟିକେଟ୍ କେତେ ଟଙ୍କା ଲାଗିଲା ଗୋଟା ସିଟ୍?
700, ତିନିଟାକୁ 700।
ତିନିଟାକୁ 700 ଟଙ୍କା ଲାଗିଲା, ଯେହେକି ମାନେ ଯଦି ଭଦ୍ରକ ସେ ମାଧବରେ ଯଦି ଦେଖିଥାନ୍ତୁ, 90 ଟଙ୍କା ପର୍।
270।
270 କାମ ଶେଷ। ସିନେପୋଲିସର ମଜା ବି ଆସେ ସେଇଭଳିଆ, କାହିଁକିନା ଏଠି ଟିକେ କମ୍ଫର୍ଟ ଥାଏ ସିଟ୍ ଆଉ ପିକ୍ଚର କ୍ୱାଲିଟି ବି ଭଲ ଥାଏ। ଚଲୋ ଚଲେ, ବଳିଆ ଷ୍ଟାଇଲର ଚଲୋ ଚଲେ।
ପଚାରି ଦେଇକି ପଳେଇ ଆସିବା। ଇଏ ମାନେ ମେଡିକାଲ ନେଇକି ଆଇଛି ଫିଲ୍ମ ଦେଖିବା ଆଗରୁ।
ଫିଲ୍ମ ହଲ୍।
ଭାବୁଛି ଆ ଭିତରେ କ'ଣ ପାର୍କ ଫାର୍କ ଅଛି ବୋଧେ, କଣ୍ଟା କାଢିବେ ବୋଲି ମେଡିକାଲ। ଯାହା ହଉ ଭଲ ହେଲା ତାଙ୍କ ଷ୍ଟାଫ୍ ଆସିନାହାନ୍ତି, ନହେଲେ ହାତଟା ଏବେ କାଟିକି ସେ ପୁରା କଣ୍ଟା ଫଣ୍ଟା ବାହାର କରିଥାନ୍ତା।
ଠାକୁର ବନେଇ ଦେଇଥାନ୍ତୁ ଏବେ ଆମେ।
ମୁଁ ବାହାରିକି ଆସିଛି ଫିଲ୍ମ ଦେଖିବାକୁ, ସେ ମୋ ରଙ୍ଗ ଛଡ଼େଇ ଦେଇଥାନ୍ତା। ଏ ଗାଡ଼ିଟା ଟିକେ ଦେଖିବାକୁ ପଡ଼ିବ ବ୍ୟାକ୍ କ୍ୟାମେରାରେ। ଗାଡ଼ି ପୁରା ଅଲଗା ଟାଇପ୍ର ହାଲ, ପୁରା ଖତରନାକ, ପୁରା ଖାଲି କୋଇଲାରେ ପୋତି ହେଇଛି। ଦମନ ପୋଷ୍ଟର ପାଖରେ ଆମ ଗାଡ଼ି ଏଇ।
ଏଇଠି ମିରର ସେଲ୍ଫି ଉଠେଇବା କି ଗାଡ଼ି ସହ? ଫାଇନାଲି ଆସି ପହଞ୍ଚିଗଲୁ ସିନେପୋଲିସ୍ ସିନେମା ହଲ୍ ପାଖରେ। ଏଠି ବ୍ଲାକ୍ ପ୍ୟାନ୍ଥର ଲାଗିଛି, ଦମନ ଅଛି, ଆଉ ଆଜି ନୂଆ ଫିଲ୍ମ ରିଲିଜ୍ ହେବ ଦୃଶ୍ୟମ 2। ଟିକେ ଯଦି ମିରରଟା ସଫା ଥିଲେ ପୁରା ଅଲଗା ପ୍ରକାର ଦେଖାଇଥାନ୍ତା, ମିରରଟା ସଫା ନାହିଁ। ଭାଇ, ଆଉ କେତେ ଟାଇମ୍ ଲାଗିବ? ଭାଇ, କ'ଣ ସ୍ୟାଡ୍ ହେଇଗଲ?
କ'ଣ ପୁଣି 12ଟାରୁ ଶୋ ଷ୍ଟାର୍ଟ ହବ, 10ଟା ବେଳେ କ୍ୟାନସଲ୍ କରିଦେଲା। 10ଟାରୁ 12ଟା ଶୋ କ୍ୟାନସଲ୍।
କାହିଁକି?
ଫିଲ୍ମ ଡାଉନଲୋଡ଼ ହେଇଛି।
ଫିଲ୍ମ ଡାଉନଲୋଡ଼ ହେଉଛି କୋଉଟାରୁ? କୋଉ ଆପ୍ଲିକେସନ୍? ନେଟଫ୍ଲିକ୍ସରୁ? ଭିଡମେଟ୍, ଭିଡମେଟ୍ରୁ ଡାଉନଲୋଡ଼ ହେଉଛି। ବିଭୁ ଭାଇ, ତମେ ଠକେଇ ଦେଲ।
ମୁଁ ଆଉ କ'ଣ କରିବି? ଯାହା ତ ହେଲା, ଆଉ କ'ଣ କରିବା?
ଭାଇ, ଫିଲ୍ମ ଦେଖିକି ଯିବା।
ଭାବିଥିଲୁ ଗୋଟେ ଆଜି ଫିଲ୍ମ ଦେଖିକି ଗୋଟେ କଣ୍ଟେଣ୍ଟ ମିଳିଯାଇଥିଲା, ଦୃଶ୍ୟ ଦେଖା ହେଲା ତାଲଚେରରେ। ହେଇପାରିଲାନି ଆଉ କ୍ୟାସ୍ ଫେରେଇ ଦେଲେ।
ରିଫଣ୍ଡ, 100 ଟଙ୍କା ଲସ୍।
100 ଟଙ୍କା ଲସ୍, ଟାଇମ୍ ଲସ୍, ଏପଟେ ଆମର ପ୍ଲାନିଂ ସବୁ ବର୍ବାଦ।
ସବୁ ବର୍ବାଦ ହେଇଗଲା।
ବୁକ୍ ମାଇ ଶୋରେ କମ୍ପ୍ଲେନଟା ପଡ଼ିବ ନା କ'ଣ କହୁଛ?
ହଁ, ପଡ଼ିବ। ରେଟିଂଟା ପୁରା।
ଜାଣି ଜାଣି ଲୋକ ହେଲେନି ବୋଲି ବନ୍ଦ କରୁଛନ୍ତି।
ହଁ।
ଦେ, କମ୍ପ୍ଲେନ୍ ପଡ଼ିବ।
ରେଟିଂ ବି ଟିକେ କମା ହବ।
ଏମାନେ ଆକ୍ଚୁଆଲି କହୁଛନ୍ତି ଫିଲ୍ମ ତାଙ୍କର ମାନେ କଣ୍ଟେଣ୍ଟ ଟିକେ ଲେଟ୍ରେ ଆସିକି ପହଞ୍ଚିଲା, ସେଇଥିପାଇଁ ହେଇପାରିଲାନି। ତ ତୁମକୁ କ'ଣ ଲାଗୁଛି, କଣ୍ଟେଣ୍ଟ ଲେଟ୍ରେ ପହଞ୍ଚିଲା ନା ଲୋକ ହେଲାନି ବୋଲି ଚଲେଇଲେନି? ଟିକେ କମେଣ୍ଟରେ ଟିକେ ଜଣାଅ। ପୁଣି ଥରେ ଫାଇନାଲ୍ ପଇସା ନେଇଗଲେ ଟିକେଟ୍ କାଟିବା ପାଇଁ। ଆସୁଛନ୍ତି ଯେତେବେଳେ ଦେଖିକି ଯିବା, ଆଉ କ'ଣ କରିବା ଆଉ।
ଫାଇନାଲି ଆଉ ଥରେ ଟିକେଟ୍ କଟା ହେଲା ଅଫଲାଇନ୍।
ତିନିଟା।
ହଁ,
ସି ଲାଇନ୍ର 3, 4, 5।
ସି ଲାଇନ୍, ଜି ଲାଇନ୍, ଯୋଉ ଡିର ନାହିଁ।
ଟିକଟ।
ଟିକେଟ୍ ଫାଇନାଲି ମିଳିସାରିଲାଣି। ଯଦି ନ ଦେଖିବୁ ମୁଁ, ଆପଣ ଆସିକି ଦେଖିଦେବେ ଆଉ ମୁଁ ଦେଇଦେବି ଟିକେଟ୍।
କ'ଣ ପଇସା କାଢ଼ିଲାଣି ଯାଇକି ରହି ନାହିଁ, ପଇସା ନାହିଁ। କି ପାର୍କ ଏଇଟା? ଟାଇମ୍ ହେଲା ଏବେ 10:30। ଆମେ ପାର୍କରେ ବୁଲିବୁ ଟୋଟାଲ୍ 11ଟା ପର୍ଯ୍ୟନ୍ତ। 11ଟାରୁ ବାହାରିକି ଯିବୁ, 11:30ରେ ହଲ୍ ପାଖରେ ପହଞ୍ଚିବୁ। 11:45ରେ ଏଣ୍ଟ୍ରି, ତାପରେ ଫିଲ୍ମ ଦେଖିକି ପଳେଇବା ଆଉ। ହଁ, ଗୋଟେ ବଡି ବାହାରି ପଡ଼ିବ ବି।
ଏଠି ଦେଖ, ବେଞ୍ଚ ପ୍ରେସ୍, ବେଞ୍ଚ ପ୍ରେସ୍ ଟିକେ ମାରିଦବ।
ମାରିଦେ, ମାରିଦେ, ମାରିଦେ।
ବେଶୀ ପ୍ରେସର ଦେନ, ଏଟା ଏତେ ୟୁଜର ନାହିଁ।
ହଁ, ଆ ବଢ଼ିଆ। ଆଉ ଏଇଠି ଝୁଲ, ମୁଁ ଯାଉଛି ଏକା ଏକା ଫିଲ୍ମ ଦେଖି ପଳେଇବି।
ଦୁଇଟା ଗୋଡ଼, ଦୁଇଟା ଗୋଡ଼, ଦୁଇଟା ଗୋଡ଼।
ଏ ପଡ଼ିଯିବ, ଏଇ ପଡ଼ିଯିବେ। ଆ ବଢ଼ିଆ, ଏଇଠି କୋଉଠୁ ଗାଧେଇ ପଡ଼।
ୟେସ୍।
ହଁ, ଏଇଠି ଚାଲ ଗାଧେଇ ପଡ଼ିବା, ତାପରେ ତ ଯିବା ଫିଲ୍ମ ଦେଖିବାକୁ, ତାପରେ ଯାଇକି ଘରେ ଖାଇବା। ଆଉ ଗଳି ପଡ଼ିବ ପାଣି।
ତାର, ତାର।
ତାର ଏଟା କି ତାର ବେ?
ଏ ବୁଢ଼ିଆଣି। ଏ ଟାଇମ୍ ହେଇଯାଇଲା, ପଳେଇ ଚାଲ।
ଭାଇ, ଗାଧେଇକି ଆସିସାରିଲିଣି।
ଆସିଲୁ ତ ଗୁଡୁ? ଦେଖ, କ'ଣ ନେବା କଥା ବାଲ୍ଟି ଫାଲ୍ଟି ନେଇଯା ସବୁ।
ନେଇଯିବା, କାହିଁକି ନା
ଉପରେ ଗୋଟେ ବଡ଼ ବାଲ୍ଟିଟା ଅଛି ନା?
ସେଇଟା ନେଇଯିବା।
ସେଇଟା ନେଲେ ସବୁ ସୁବିଧା।
ଏଇ ଭିଡ଼ିଓଟା ପୁରା ଭାଇରାଲ ହବ ମତେ ଦେଖିଲେ। କହେ କ'ଣ ସବୁ ଡେକ୍ଚି ଫେକ୍ଚି, ଦୂରରୁ ଜଣା ପଡ଼ୁନଥିବ, ପାଖରୁ ଗଲେ ଜଣା ପଡ଼ିବ। ରେଡି ପୁରା।
ଅରିଜିନାଲ।
ଅରିଜିନାଲ ନା?
ହଁ।
ପ୍ଲେଟ୍, ମୋ ଥାଳି, ମୋ ଥାଳିଟା ଏଇଟା।
କୋଉଟା?
ଏଇଟା।
ହଁ, ତମ ଥାଳି।
ମୋ ଥାଳି। ଏଇ ବାଲ୍ଟିର ଆମକୁ ସେଦିନ ଦେଲେ ନା ଭାତ ଆଣିକି ହୋଟେଲରେ, ମହାରାଜା ହୋଟେଲରେ।
ଠିକ ଠିକ ଠିକ।
ରେଡି ପୁରା।
ନେଇଯା, ନେଇ।
ଏଇଟା ଯୋଉ ବାପୁଜୀ ବାବା ହୋଲ୍ଡିଂ ମାରୁଛନ୍ତି।
ହଁ।
ବାହାରିଲୁ ଇକୋ ପାର୍କରୁ, ଆମେ ଏବେ ଯାଉଛୁ ଫିଲ୍ମ ହଲ୍ ସିନେପ୍ଲେକ୍ସ। ସେଠି ଆମେ ଫିଲ୍ମ ଦେଖିବୁ ଆଜି। ଆଜି ବାହାରିଛୁ ଫିଲ୍ମ ଦେଖିବା ପାଇଁ। ଆମେ ଆଜି ଫିଲ୍ମ ଦେଖିକି ହିଁ ଯିମୁ, ଛାଡ଼ିବାର ନାହିଁ ଆଜି, ନା ଭାଇ?
ଘରେ ଯେତେ ମଟନ ଆଉ ଚିଙ୍ଗୁଡ଼ି ଭାସି ଯାଉ।
ହଁ, ଚିଙ୍ଗିଡ଼ି ଆଉ ମଟନ ତ
ଚିଙ୍ଗିଡ଼ି।
ଚିଙ୍ଗିଡ଼ି ଖାଇବା ହଲ୍, ସେଠି ଯାଇକି ରିଭ୍ୟୁ ଦବା କି ଦୃଶ୍ୟମ 2ଟା କେମିତି ହେଇଛି। ଚଲ।
ଆମେ ଦେଲା ପରେ ସବୁ ଯାଇ ଦେଖିବ।
ହଁ।
ଦେଖିବ।
ସବୁ ଯାଇ ଦେଖିବ, ସବୁ ସବୁ ଯାଇକି ଦେଖିବ।
ସବୁ ମାନେ 500 ଜଣ ତ, 524।
524, 524 ଜଣ ଯେତିକି ସବସ୍କ୍ରାଇବର କରୁଛନ୍ତି, ତାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଫାଇନାଲି ଆସିକି ଆମେ ପହଞ୍ଚି ସାରିଲୁଣୁ ସିନେପ୍ଲେକ୍ସରେ।
କୋଉଠି ପହଞ୍ଚିଲେ?
ସିନେପ୍ଲେକ୍ସରେ ମୁଭି ଦେଖି ମୁଁ ଫାଇନାଲି। ଆଜି 11ଟା ବାଜିଛି ଏବେ, ଆଉ ଘଣ୍ଟେ ଲାଗିବ ମୁଭି ଷ୍ଟାର୍ଟ ହେଇତେ। ସେତେ ପର୍ଯ୍ୟନ୍ତ ଆମେ ଗାଡ଼ି ପାର୍କ କରିକି ବସିବୁ କୋଉଠି ଗୋଟେ ଆଉ।
ଫାଷ୍ଟ ଏଣ୍ଟ୍ରି ଗୁଡୁର ନା? ଦୃଶ୍ୟମ ପୋଷ୍ଟର କାହିଁ ବି? ଗୁଡୁ ଫଟୋ ଉଠେଇ ଉଠେଇ ଫୁଲ୍ କରିସାରିବୁନି ଫୋନ୍। ଫାଇନାଲ୍ ଆମେ ଭିତରକୁ ପଳେଇ ଆସିଲୁ। ଆଉ 15 ମିନିଟ୍ ପରେ ଏଣ୍ଟ୍ରି ହେବ ଭିତରକୁ, ତାପରେ ଫିଲ୍ମ ଷ୍ଟାର୍ଟ ହେବ। ଯାଇକି ତାପରେ ଗାଧେଇ ଖାଇବାକୁ ପଡ଼ିବ। ଗାଧେଇ ନ ଆମେ ପଳେଇ ଆସିଛୁ। ସେଦିନ ଫିଲ୍ମ ଦେଖିବାକୁ ଯାଇଥିଲୁ ହଇରାଣ, ଆଜି ବି ସେ ହଇରାଣ। ଏ ଆମର କେଉଁ ସ୍କ୍ରିନ୍ରେ ଆସିବ? ୱାନ୍ ନା ଟୁ? ହେଁ, ୱାନ୍ଟା ଉପରେ ବୋଧେ।
ମୋର ଦୁଇଟା ବରା ଆଉ ଆଳୁ କଷା ଟିକେ ଦେବ।
କହିତେ ସେ କଥା, ବରା ଆଉ କ'ଣ?
ଆଳୁ କଷା।
ଆଉ କାକରା?
ଦେବେ ଆଉ।
ଚାଲ ଚାଲ, ଜଲ୍ଦି ଚାଲ, ଫିଲ୍ମ ଚାଲିଲା, ଚାଲ ବେ।
सच लगता है झूठ जैसा है ये तेरी आंखों का कदम।
ଗୁଡୁ।
ୟେସ୍।
ଫିଲ୍ମ ଭଲ ଲାଗୁଛି ତ?
Heavy heavy.
ଦମନ ଠାରୁ ଭଲ ଲାଗୁଛି ନା ଖରାପ?
ଦମନ ଠାରୁ 100% ବହୁତ ଭଲ ହେଇଛି। ଦମନଟା ଏତେ ଏକ୍ସପେକ୍ଟ ଭଲ ନୁହଁ।
ଦମନକୁ ଲାଷ୍ଟକୁ ଦେଇଥିଲେ।
ଏବେ ତ ବଢ଼ିଆ ସିନ୍।
ୱାସିଂ ମେସିନ୍ ବଢିଆ ହେଇଛି।
ଖାଇବୁନି ବୋଧେ ଆଜି?
ୟେସ୍।
କଣ ହେଲା?
ଏଇ ସପିଂ ରେ 2000।
तरुण, इसके आगे की कहानी मैं बता देती हूँ। इन्होंने पैंजिम में पाव भाजी खाई थी, फिल्म देखी थी, वगैरह वगैरह।
ये कहानी पुलिस ने चुराई है दृश्यम नाम के इस नॉवेल से। सबमिट किया है, उसका एक एक शब्द इस नॉवेल से लिया गया।
वो पूरी तरह से हारेगा या पूरी तरह से जीतेगा, समझौता नहीं करेगा।
କେମିତି ଲାଗିଲା ଫିଲ୍ମ?
ଅଲଗା ପ୍ରକାର ଭାଇ।
ମୂଷା, କେମିତି ଲାଗିଲା?
ଭିଡ଼ିଓ କେମିତି ଲାଗିଲା?
କି ଭିଡ଼ିଓ?
ମାନେ ଫିଲ୍ମ କେମିତି ଲାଗିଲା?
ଫିଲ୍ମ ପୁରା ହାଇ ଫାଇ, ସବୁ ଯାଇକି ଦେଖ। ଇଏ ଗୋଟେ ଫିଲ୍ମ ହେଲା ମାନେ ଗୋଟେ ସମସ୍ତଙ୍କୁ କହିହବ ଯାଇକି ଦେଖ, ପଇସା ଉଠିଯିବ। ଆଉ ଦମନ ମାନେ ଯୋଉ ଭଳିଆ କହୁଛନ୍ତି ଏତେ ହାଇ ଫାଇ, ମାନେ ଚଳିବ, ଖାଲି କପି ହେଇନି ବୋଲି ଲୋକ ଏତେ ଖୁସି। ଯଦି ଗୋଟେ ନୂଆ ଷ୍ଟୋରି ଉପରେ ଫିଲ୍ମ ବନେଇଦେବେ ତାହେଲେ ସଇଲା, ପୁରା ଟାୟାର ଫାୟାର ଜାଳିବ ବୋଧେ। ଗୋଟେ ଉର୍ବଶୀ ଗୀତଟା ଗାଇଲୁ।
କଣ ଭୁଲିଗଲି।
ଓଡ଼ିଆ ଉର୍ବଶୀ।
ସତ କହ ଏଇଟା।
ସତ କହନା ଝିଅ ତୁ ଉର୍ବଶୀ, ତୋ ପ୍ରେମର ଜାୟା ଗଲେ ଗଲି ମୁଁ ଖସି। କଣ?
ଏଇ ଗୀତ ଶୁଣିକି 524ରୁ 842 ହେଇଯିବ। ହେଇଛି ଗୁଡୁ।
ଚଲୋ ଚଲେ।
ଆସିକି ପହଞ୍ଚିଗଲୁ ଫାଇନାଲ ନା?
ହଁ, ଫାଇନାଲ।
ପୁରା ଗୁଡୁ ପୁରା ରା ରା ହେଇକି ଅଛି, ଉଡେଇ ଦବ ଖାଇକି ବୋଧେ ମତେ ଲାଗୁଛି।
ଗାଧେଇବା ଟିକେ, ଗାଧେଇ ଫ୍ରେଶ।
ହଁ ଭାଇ, ଗାଧେଇବା କଥା ତ ମୁଁ ଭୁଲି ଯାଇଛି ଟୋଟାଲ।
ହଁ, ଏତେ ଲେଟ୍ ହେଇଗଲା ଆଜି ଆଉ।
ଗୁଡୁ, ଆଉ କିଛି ଲାଗିବ କି?
ସବୁ ଖାଇବା ସଫା କରିଦେଇଛି।
ଗୁଡୁ, କଣ ଖାଇଦେଲୁ ଭାଇ?
ଲାଗୁ ଲାଗୁଛି।
ରା ରା ହଉଛି, ଜାପାର ତା ଖାଇଯାଉଛି। ଗୁଡୁ, ଲାଷ୍ଟ ମେଡିସିନ ଖାଇକି ହଜମ କଲୁ ଖାଇବା। ଏ ଆଉ ଖାନା ଏଇ।
ଖାଇନି, ପଡ଼ିନି।
ପଡ଼ିନି।
ଆଉ ଟିକେ ଖାଇଲେ ଆଉ ଟିକେ ଜଲ୍ଦି ହଜମ ହବ।
ରା ରା ହେଲା ଖାଲି ଖାଇବାକୁ।
ବେଶୀ ନୁହେଁ।